ରାଜଧାନୀର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ହାଇସ୍କୁଲ ଚକେଇଶିହାଣୀ ଆନୁକୂଲ୍ୟରେ ପବିତ୍ର ଗୁରୁ ଦିବସ ଉତ୍ସବ ମହାସମାରୋହରେ ଏହାର ପ୍ରତିଷ୍ଠାତା ପ୍ରଫେସର କାର୍ତ୍ତିକ ଚନ୍ଦ୍ର ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ମନ୍ତ୍ରୀ, ବିଶିଷ୍ଟ ଶିକ୍ଷାବିତ୍ ତଥା ଜନପ୍ରିୟ ନେତା ଡକ୍ଟର ଅରବିନ୍ଦ ଢାଲି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସେ ଗୁରୁ ଦିବସର ମାହାତ୍ମ୍ୟ ସମ୍ବନ୍ଧରେ ଆଲୋକପାତ କରି ଗୁରୁଜୀ ଓ ଗୁରୁମାଙ୍କ ଯେଉଁ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏହି ଶିକ୍ଷାନୁଷ୍ଠାନ ଆଦର୍ଶ ବିଦ୍ୟାଳୟ ରୂପେ ପରିଣତ ହୋଇଛି, ସେଥିପାଇଁ ଶ୍ରୀ ଢାଲି ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓମକାରନାଥ ଦେବ ମିଶନର ସଭାପତି, କ୍ୟାପିଟାଲ ଫ୍ରେଣ୍ଡସ୍ ଆସୋସିଏସନର ଚେୟାରମ୍ୟାନ୍ ତଥା ସତ୍ୟମ ଶିବମ ସୁନ୍ଦରମ ପତ୍ରିକାର ଏଡିଟର ଇଞ୍ଜିନିୟର ଜିତେନ କୁମାର ରାଉତରାୟ ଯୋଗଦେଇ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗୁରୁ ହିଁ ଆଦର୍ଶ ସମାଜ ଗଠନ କରିବାରେ ଜାଗ୍ରତ ପ୍ରହରୀ। ଗୁରୁ ହେଉଛି ଅନ୍ଧାରରୁ ଆଲୋକ ଦେଖାନ୍ତି ବୋଲି ସେ କହିଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁ ବନ୍ଦନା ଓ ଗାୟତ୍ରୀ ମନ୍ତ୍ର ଜପ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଅନୁସୟା ଦାସ, ଗୁରୁମା କଳ୍ପନା ଦାସ, ଦମୟନ୍ତୀ ପ୍ରଧାନ, ବନିତା ଦାସ, ରଶ୍ମିତା ଦାସ, ରାଜଲକ୍ଷ୍ମୀ ସେନାପତି, ହରଗୌରୀ ସାହୁ, ମନୋରମ ଧଳ, ପ୍ରମିତ୍ରା ତ୍ରିପାଠୀ, ବିଜୟଲକ୍ଷ୍ମୀ ଭୋଇ, ଗୁରୁଜୀ ବିପିନ କୁମାର ମଲ୍ଲ, ରୁଦ୍ର ପାତ୍ର, ପରେଶ ମିଶ୍ର, ରବୀନ୍ଦ୍ର ପୃଷ୍ଟି ପ୍ରମୁଖ ଆଲୋଚନା ଚକ୍ରରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।